ହିନ୍ଦୁ ଧର୍ମରେ ତୀର୍ଥଯାତ୍ରାର ମହତ୍ତ୍ୱ କାହିଁ କେଉଁ ଯୁଗରୁ ଚାଲି ଆସିଛି। କୁହାଯାଏ ଯେ ଜୀବନରେ ପୁଣ୍ୟ ଅର୍ଜନ କରିଥିଲେ ଚାରିଧାମ ଯାତ୍ରାର ସୌଭାଗ୍ୟ ପ୍ରାପ୍ତ ହୋଇଥାଏ। ନମସ୍କାର, ମୁଁ ସୋନାଲି ଆପଣଙ୍କୁ ସ୍ୱାଗତ କରୁଛି ଦେବଦର୍ଶନ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ। ଆଜି ଏହି ଭିଡ଼ିଓ ମାଧ୍ୟମରେ ଜାଣିବା ଚାରିଧାମ ବିଷୟରେ। ତାହା ହେଲା ବଦ୍ରିନାଥ, କେଦାରନାଥ, ଗଙ୍ଗୋତ୍ରୀ ଏବଂ ୟମୁନାତ୍ରୀ। ସର୍ବପ୍ରଥମେ ଜାଣିବା ବଦ୍ରିନାଥ ଧାମ ବିଷୟରେ। ବଦ୍ରିନାଥ ଧାମ ଉତ୍ତରାଖଣ୍ଡ ରାଜ୍ୟର ଅଳକାନନ୍ଦା ନଦୀ କୂଳରେ ଅବସ୍ଥିତ। ଏହି ମନ୍ଦିର ସୃଷ୍ଟିର ପାଳନକର୍ତ୍ତା ଭଗବାନ ବିଷ୍ଣୁଙ୍କୁ ଅର୍ପିତ। ଏହି ମନ୍ଦିର ସଂସାରର ସୃଷ୍ଟିର ସହ ସ୍ଥାପିତ ହୋଇଛି। ଶ୍ରଦ୍ଧାଳୁମାନଙ୍କ କହିବା ଅନୁଯାୟୀ ବଦ୍ରିନାଥ ଦର୍ଶନ ପରେ କେଦାରନାଥ ଦର୍ଶନର ବିଶେଷ ମହତ୍ତ୍ୱ ରହିଛି। ଲୋକକଥା ଅନୁଯାୟୀ କୁହାଯାଇଛି, ଯେଉଁ ବ୍ୟକ୍ତି ଥରେ ବଦ୍ରିନାଥ ଦର୍ଶନ କରିଥାଏ, ତାକୁ ପୁନଃ ଜନ୍ମ ନେବାକୁ ପଡ଼ିନଥାଏ। ସେ ଜୀବନ ଏବଂ ମୃତ୍ୟୁ ଚକ୍ରରୁ ମୁକ୍ତି ହୋଇଥାଏ। ବଦ୍ରିନାଥଙ୍କ କବାଟ ଶୀତଦିନେ ଦୀପାବଳିର ପରଦିନ ବନ୍ଦ କରିଦିଆଯାଏ। ପୁନଃ ଏହି ମନ୍ଦିର 6 ମାସ ପରେ ଖୋଲାଯାଇଥାଏ। ଏହି 6 ମାସ ପ୍ରଭୁ ବଦ୍ରିଙ୍କ ପାଖରେ ଦୀପ ପ୍ରଜ୍ୱଳିତ କରାଯାଇଥାଏ। ପ୍ରଭୁଙ୍କ ଦର୍ଶନ ଏହି 6 ମାସ ବନ୍ଦ ଥାଏ। ବଦ୍ରିନାଥ ଏବଂ କେଦାରନାଥ ମନ୍ଦିରର କବାଟ ଏପ୍ରିଲରୁ ମେ ମାସ ମଧ୍ୟରେ ଖୋଲାଯାଇଥାଏ। ଉତ୍ତର ଭାରତରେ ଏକ ଛୋଟ ଚାରିଧାମ ଯାତ୍ରାର ପ୍ରଚଳନ ଅଛି। ଏହି ଯାତ୍ରାରେ ଭକ୍ତଗଣ ସର୍ବପ୍ରଥମେ ଗଙ୍ଗୋତ୍ରୀ ଏବଂ ୟମୁନାତ୍ରୀ ଦର୍ଶନ କରିଥାନ୍ତି। ସେଠାରୁ ଜଳ ଧରି କେଦାରନାଥ ଆସିଥାନ୍ତି। କେଦାରନାଥରେ ସେହି ଜଳରେ ପ୍ରଭୁ କେଦାରେଶ୍ୱରଙ୍କୁ ଜଳ ଚଢ଼ାଇଥାନ୍ତି। ଏହାପରେ ଭକ୍ତଗଣ ବଦ୍ରିନାଥ ଆସିଥାନ୍ତି। ସେଠାରେ ଭଗବାନ ବିଷ୍ଣୁଙ୍କ ଦର୍ଶନ ପାଇଁ ଆନନ୍ଦିତ ହୋଇଥାନ୍ତି। ଏହି ଚାରିଧାମ ଯାତ୍ରାର ଆରମ୍ଭ ପ୍ରତିବର୍ଷ ବସନ୍ତ ପଞ୍ଚମୀ ଦିନ ଉତ୍ତରାଖଣ୍ଡର ନରେନ୍ଦ୍ର ନଗରରୁ ଘୋଷଣା କରାଯାଇଥାଏ। ଛୋଟ ଚାରିଧାମ ଯାତ୍ରା ମଧ୍ୟରେ ସର୍ବପ୍ରଥମ ହେଲା ଗଙ୍ଗୋତ୍ରୀ, ଯେଉଁଠାରେ ମା ଗଙ୍ଗା ବିରାଜମାନ ଅଛନ୍ତି। ୟମୁନାତ୍ରୀ ଧାମରୁ ମା ଯମୁନାଙ୍କର ଉତ୍ପତ୍ତି ସ୍ଥଳ। ସେଠାରେ ମା ଯମୁନାଙ୍କୁ ପୂଜା କରାଯାଇଥାଏ। ଏହି ଛୋଟ ଚାରିଧାମ ଯାତ୍ରାରେ ସବୁଠାରୁ ଦୂର ଏବଂ କଠିନ ସ୍ଥାନ ହେଲା କେଦାରନାଥ ଯାତ୍ରା, ଯାହାର ଉଚ୍ଚତା ସମୁଦ୍ର ପତନରୁ 3584 ମିଟର। ଭଗବାନ ଶିବଙ୍କୁ ସମର୍ପିତ ପଞ୍ଚକେଦାର ଏବଂ 12ଟି ଜ୍ୟୋତିର୍ଲିଙ୍ଗ ମଧ୍ୟରୁ ଏହା ଏକ। କୁହାଯାଏ ଯେ ଏହି ସ୍ଥାନର ନିର୍ମାଣ ଆଦି ଶଙ୍କରାଚାର୍ଯ୍ୟ ଅଷ୍ଟମ ଶତାବ୍ଦୀରେ କରିଥିଲେ। ଦ୍ୱିତୀୟ ଧାମ ଜଗନ୍ନାଥ ପୁରୀ। ଏହି ପବିତ୍ର ସ୍ଥଳକୁ ଶ୍ରୀକ୍ଷେତ୍ର ବୋଲି ମଧ୍ୟ କୁହାଯାଏ, ଯେଉଁଠାରେ ଆମର ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥ ଭାଇ ବଳଭଦ୍ର ଏବଂ ଭଉଣୀ ସୁଭଦ୍ରାଙ୍କ ସହ ବିରାଜମାନ ଅଛନ୍ତି। ଏହି ସ୍ଥଳ ବୈଷ୍ଣବ ସମାଜର ଏବଂ ପାଳନକର୍ତ୍ତା ଭଗବାନ ବିଷ୍ଣୁଙ୍କ ଅବତାର ପ୍ରଭୁ ଜଗନ୍ନାଥଙ୍କୁ ଅର୍ପିତ। ଆଷାଢ଼ ମାସରେ ପ୍ରଭୁଙ୍କର ବିଶ୍ୱର ସବୁଠାରୁ ବଡ଼ ଯାତ୍ରା ଘୋଷଯାତ୍ରା ଆରମ୍ଭ ହୋଇଥାଏ। ତୃତୀୟ ଧାମ ରାମେଶ୍ୱରମ। ଏହି ପବିତ୍ର ସ୍ଥଳ ତାମିଲନାଡ଼ୁ ରାଜ୍ୟର ରାମନାଥ ଜିଲ୍ଲାରେ ଅବସ୍ଥିତ। ଏହି ରାମେଶ୍ୱର ମନ୍ଦିର ପ୍ରଭୁ ଶିବଙ୍କର 12ଟି ଜ୍ୟୋତିର୍ଲିଙ୍ଗ ମଧ୍ୟରୁ ଏକ। ଏହି ମନ୍ଦିରର ସ୍ଥାପନା ପ୍ରଭୁ ଶ୍ରୀରାମଙ୍କ ଦ୍ୱାରା ଲଙ୍କା ଯାତ୍ରା ବେଳେ ହୋଇଥିଲା। ରାମଙ୍କ ଦ୍ୱାରା ସ୍ଥାପନ ହୋଇଥିବାରୁ ଏହି ମନ୍ଦିରର ନାମ ରାମେଶ୍ୱରମ ହୋଇଥିଲା। ଉତ୍ତର ଭାରତର କାଶୀଧାମ ଭଳି ଏହି ଧାମର ମଧ୍ୟ ଦକ୍ଷିଣ ଭାରତରେ ମହତ୍ତ୍ୱ ଅଛି। ଏହି ସ୍ଥାନରେ ଶ୍ରୀରାମ ନିଜର ସେନାଙ୍କ ସହ ମିଶି ରାମ ସେତୁର ନିର୍ମାଣ କରିଥିଲେ। ଚତୁର୍ଥ ଧାମ ଦ୍ୱାରିକା। ଏହି ପବିତ୍ର ସ୍ଥଳ ଗୁଜୁରାଟ ରାଜ୍ୟର ସମୁଦ୍ର ତଟରେ ଅବସ୍ଥିତ। ଏହି ସ୍ଥଳକୁ ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ ସ୍ଥାପନ କରିଥିଲେ। ଶ୍ରୀକୃଷ୍ଣଙ୍କ ଦେହତ୍ୟାଗ ପରେ ପ୍ରକୃତ ଦ୍ୱାରିକା ସମୁଦ୍ରରେ ଲୀନ ହୋଇଯାଇଥିଲା। ବର୍ତ୍ତମାନ ଦ୍ୱାରିକାର ଦୁଇଟି ଅବଶେଷ ରହିଛି। ତାହା ହେଲା ବେଗ ଦ୍ୱାରିକା, ଗୋମନ୍ତୀ ଦ୍ୱାରିକା। ଗୋମନ୍ତୀ ଦ୍ୱାରିକାରେ ଏକ ଗୋମନ୍ତୀ ସରୋବର ଅଛି, ଯେଉଁଠାରେ ନଅଟି ଘାଟ ଅଛି। ଜନ୍ମାଷ୍ଟମୀରେ ଦ୍ୱାରିକାରେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଏଠାକୁ ଆସିଥାନ୍ତି ଏବଂ ପ୍ରଭୁଙ୍କ ଦର୍ଶନ କରି ଆନନ୍ଦିତ ହୋଇଥାନ୍ତି। ଏହି ଚାରିଧାମ ଯାତ୍ରା ଏକ କ୍ରମରେ କରିଥାନ୍ତି। ସର୍ବପ୍ରଥମେ ଭକ୍ତମାନେ ବଦ୍ରିନାଥ ଆସିଥାନ୍ତି, ଏହାପରେ ଜଗନ୍ନାଥ ପୁରୀ, ତାପରେ ରାମେଶ୍ୱରମ ଏବଂ ଅନ୍ତିମରେ ଦ୍ୱାରିକା ଧାମ। ଏହି ଚାରିଧାମର ଆଖପାଖରେ ଅନେକ ସନାତନ ଧର୍ମର ମନ୍ଦିର, ପବିତ୍ର ସ୍ଥଳ ମଧ୍ୟ ଦର୍ଶନ ହୋଇଥାଏ। କୁହାଯାଏ ଯେ ଭଗବାନ ବିଷ୍ଣୁ ବେଳେବେଳେ ରାମେଶ୍ୱରମରେ ସ୍ନାନ, ବଦ୍ରିନାଥରେ ଧ୍ୟାନ, ଜଗନ୍ନାଥ ପୁରୀରେ ଭୋଗ ଏବଂ ଦ୍ୱାରିକାରେ ବିଶ୍ରାମ କରିଥାନ୍ତି। ବନ୍ଧୁଗଣ, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓଟି ପସନ୍ଦ ଆସିଥିଲେ ଲାଇକ୍ କରିବେ ଏବଂ ପରିବାରର ସଦସ୍ୟ, ବନ୍ଧୁମାନଙ୍କୁ ସେୟାର କରିବେ। ଆଉ ଏହିଭଳି ଧାର୍ମିକ ଭିଡ଼ିଓ ଦେଖିବା ପାଇଁ ଆମ ଦେବଦର୍ଶନ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।